ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡ ପଦର କୋକାଲବା ଓ ତାରାସିଂ ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳିତ। ସରପଞ୍ଚ ଶ୍ରୀମତୀ ପଦ୍ମଜା ପାତ୍ର ପତାକା ଉତ୍ତୋଳନ କରିଥିଲେ। ସମିତି ସଭ୍ୟା ଓ ଆଇନଜୀବୀ ରଙ୍କନିଧି ପାତ୍ର, ବୁଲୁରାମ ପାତ୍ର, ବୀରେନ ନାୟକ, ଶ୍ରୀ ନିବାସ ଡାକୁଆ ପ୍ରମୁଖ ଯୋଗଦେଇ ସାଧାରଣତନ୍ତ୍ର ଦିବସ ଉପରେ ବୁଝାଇଥିଲେ। ଗ୍ରାମ ରୋଜଗାର ସେବକ ପୀତାମ୍ବର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷକ ରବୀନ୍ଦ୍ର ନାୟକ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି କୋକଲାବା ପଞ୍ଚାୟତରେ ସରପଞ୍ଚ ମିନତୀ ଦଳବେହେରା ପତାକା ଉତ୍ତୋଳନ କରିଥିଲେ। ରାଜେନ୍ଦ୍ର ପ୍ରଧାନ ଓ ଲୁଲୁ ଦଳବେହେରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।